ଗ୍ରାମର ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ, ଉତ୍ତ୍ୟକ୍ତ ହୋଇ ତଳି ରୋଇଲେ ଗ୍ରାମବାସୀ। ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ବଡ଼ ଶୋଚନୀୟ। ରାସ୍ତାରେ ଛିଡ଼ା ହୋଇଛି ଆଣ୍ଠୁଏ ପାଣି କାଦୁଅ। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଲେ ଆଣ୍ଠୁଏ କାଦୁଅରେ ପଶି ଯିବାକୁ ପଡୁଛି। ଶେଷରେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ତଳି ରୋଇଲେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ତରିକୁନ୍ଦସ୍ଥିତ ବେରହିପୁର ଗ୍ରାମର। ଦେଖନ୍ତୁ କିପରି ଗୋଟିଏ ପଟେ ରାସ୍ତାରେ ଆଣ୍ଠୁଏ କାଦୁଅ, ସାଇକେଲଟିଏ ଯିବା ପାଇଁ ମଧ୍ୟ ରାସ୍ତାର ଅବସ୍ଥା ନାହିଁ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ଅନ୍ୟପକ୍ଷେ ଅନାବଶ୍ୟକ ଥିବା ରାସ୍ତା ନିର୍ମାଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଜେଇ ଏବଂ ଠିକାଦାର। ତେବେ ସୂଚନା ଅନୁଯାୟୀ ଗ୍ରାମରୁ ବାହାରୁଥିବା ଯେଉଁ ରାସ୍ତା ବିଦ୍ୟାଳୟ ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରେ, କିନ୍ତୁ ଏହି ରାସ୍ତାକୁ ନିର୍ମାଣ ନ କରି ପୂର୍ବରୁ ଥିବା ଏକ କଂକ୍ରିଟ ରାସ୍ତାକୁ ଭାଙ୍ଗି ଏହା ଉପରେ ନିର୍ମାଣ କରାଯାଉଛି ଆଉ ଥରେ ରାସ୍ତା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାସ୍ତା ବାବଦରେ ଆସିଥିବା ଅଟକଳ ରାଶି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଫଳକ ରାସ୍ତା ନିର୍ମାଣ ପୂର୍ବରୁ କାହିଁକି ଠିକାଦାର ନିର୍ମାଣ କରୁନାହାନ୍ତି? ଘଟଣାକୁ ନେଇ ଗ୍ରାମବାସୀ ଠିକାଦାରଙ୍କୁ ପ୍ରଶ୍ନ ପଚାରି ବୁଝିବାରୁ ଠିକାଦାର ନାଲି ଆଖି ଦେଖାଇ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ଗ୍ରାମବାସୀଙ୍କ ଉତ୍ତେଜନାକୁ ଦେଖି ତୁରନ୍ତ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଖରାପ ଥିବା ରାସ୍ତା 2 ଦିନ ମଧ୍ୟରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଉତ୍ତେଜିତ ଲୋକଙ୍କୁ ଶାନ୍ତ କରାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଆବଶ୍ୟକ ଥିବା ରାସ୍ତା ନିର୍ମାଣ ନ କରି ଅନାବଶ୍ୟକ ଭାବରେ ପୂର୍ବରୁ ଥିବା ରାସ୍ତାକୁ ଭାଙ୍ଗି ନିର୍ମାଣ କରିବାର ଆବଶ୍ୟକ କ'ଣ ଥିଲା? ଏଠାରେ ବିଭାଗୀୟ ଜେଇ ଏବଂ ସରପଞ୍ଚ ଏବଂ ଠିକାଦାର ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ତେବେ ସରପଞ୍ଚ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରିବେ ତାହା ଦେଖିବାକୁ ଖାଲି ବାକି ରହିଲା।
मेरा नाम मोहम्मद नवीद खान।
आपका घर कहाँ पर?
बेरहीमपुर।
और क्या असुविधा हुआ है जो घर रास्ते का जो असुविधा हुआ है?
हमरे जो आती ना ये रास्ते बरसात के दिन पूरा कादो पानी हो जाता है और हमरे आ सकते नहीं, गिर पड़ जाते ना, हमारा बैग ये सब कादो हो जाता है। जब स्कूल मारा होता है और बरसात के दिन जो ये सांप बेंग आती ना, हमको डर लगता है, उसलिए हमरे जा सकते नहीं, हमरे आगे बढ़ सकते नहीं। ये रास्ते का थोड़ा कुछ काम कर।
ଖାଁ, ମୋ ଘର ବେରାଇମପୁର, ପୋଷ୍ଟ ତରିକୁନ। ଆମର ଅଭିଯୋଗ ଏଇକି ଯେ ଏ ରାସ୍ତାଟା ଯେଉଁ ଭଳିଆ ଅଛି, ଏ ରାସ୍ତାରେ ମଣିଷ କ'ଣ ଗାଈ ଗୋରୁ ବି ଯିବା ପାଇଁ ଅସୁବିଧା। ତାପରେ ପିଲା, ଛୋଟ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି, ପାଖରେ ସ୍କୁଲ ଅଛି, ସ୍କୁଲ ଯାଇପାରୁନାହାନ୍ତି। ଆମେ ପିଲାମାନଙ୍କୁ ଘରୁ ତଣ୍ଟିଆ ମାରିକି ଯା ସ୍କୁଲକୁ ଯା କହିଲା ବେଳକୁ ସେ ପିଲାମାନେ ଯାଉନାହାନ୍ତି ବାଟ ସକାଶେ। ଯାହାକି ରିସେଣ୍ଟରେ ଗୋଟାଏ ଲୋକ ଏଠି ବେମାର ହେଲା, ଆମ୍ବୁଲାନ୍ସ ଡାକିଲୁ, ଯାହାକି ଆମ୍ବୁଲାନ୍ସ ବି ଏ ବାଟରେ ଯାଇପାରିଲାନି। ଆମେ କାନ୍ଧରେ ତାକୁ କନ୍ଧେଇକି ନେଇକି ଆସିକି ଆମ୍ବୁଲାନ୍ସରେ ପଠେଇକି ଛାଡ଼ିଲୁ।
ଆଉ ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ ରାସ୍ତା ସକାଶେ?
ଏଠି ସରପଞ୍ଚକୁ, PS ମେମ୍ବରକୁ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ କୁହାହେଇଛି। ଏଇ ରିସେଣ୍ଟରେ ଆମ ଗାଁ ଲୋକ କହିଲେ PS ମେମ୍ବରକୁ ଯାହାକି ସେ ବାଟରେ ଆପଣ ଟିକେ କାମ କରାନ୍ତୁ। ଇଏ କାମ ନ ହେଇକି ଭଲ ଜାଗା ଅଛି, ସେଠି ଢଳେଇ ପକାଉଛନ୍ତି, କିନ୍ତୁ ଇଏ କାଦୁଅ ଜାଗାରେ ରାସ୍ତା କରୁନାହାନ୍ତି।
ମୁଁ ତରିକୁଣ୍ଡ ସରପଞ୍ଚ ବନମାଳୀ ସାହୁ।
ଆମେ ଯେଉଁ ଅଭିଯୋଗ କରିଛନ୍ତି ଯେ ସ୍କୁଲ ପାଖରେ ଯେଉଁ ରାସ୍ତାଟା ହେଇଛି ସେଇଟା ବହୁତ ମାନେ ପୁରା ନିନ୍ଦନୀୟ, ଦେଖିଲା ବେଳକୁ ବହୁତ ଦୁଃଖ ମାଡ଼ୁଛି। ସେ ରାସ୍ତାଟା ପିଲା ସ୍କୁଲକୁ ଯିବାକୁ ମାନେ ବହୁତ ଅସୁବିଧା ତାଙ୍କର ମାନେ ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଆପଣ କ'ଣ ମାନେ ଇଏ ତା ଦେହରେ ଇଏ କରିବେ ଯେ କେତେ ଦିନ ଭିତରେ କାମ ହେବ?
ଏନ୍ଆର୍ଜିଏସ୍ କାମ ଆମର 14-15 ତାରିଖ ଇଏ କାମ ସରିଗଲା। କେଉଁଠି କେବେ ଜୁନ୍ 14-15ରେ ଯିଏ ସରିଗଲା, ସେଟା ମରମ ବାଲି ଏନ୍ଆର୍ଜିଏସ୍ କାମରେ ତାର ପ୍ରୋଜେକ୍ଟ ଆସିଛି, ମରମ ବାଲି ମୋର ଇଏ ପଡ଼ିବାର ଥିଲା। ଯେହେତୁ ବର୍ଷା ସିଜନଟା ଆରମ୍ଭ ହୋଇଗଲା, ବର୍ଷା ଯେଉଁ 15-20 ଦିନ ରହିଗଲା, ସେ ମାଟିଟା ନ ବସିବା ଯାଏ ମରମ ବାଲି ପଡ଼ିପାରିବନି। ଯାହାଦ୍ୱାରା ଇମିଡ଼ିଏଟଲି ବର୍ତ୍ତମାନ ମାଟି ବସିଯାଇଛି। ବସିଗଲା ପରେ ବର୍ତ୍ତମାନ ମୁଁ ଦେଖି ସେ ଷ୍ଟେଜ୍ ଯାଇକି ଶୁଖି ଆସିଲାଣି। ଶୁଖି ଆସିଲା ପରେ ମୁଁ କାମ ଇମିଡ଼ିଏଟଲି ଆରମ୍ଭ କରିଦେଇଛି, ହେଲା କି?
କେତେ ଦିନ ଭିତରେ?
ଆମର ମିନିମମ୍ ହାର୍ଡ଼ଲି ଆମର 10 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାଲି ଆଜି ଯେଉଁ ଜାଗାରେ ଯାଇପାରୁନାହାନ୍ତି ଲୋକମାନେ, ମୁଁ ଚାହୁଁଛି ବାଲି ଫାଲି ଆଜି ପକେଇଦେବି। ଆଜିକାଲି ଭିତରେ କହିଦେଲେ ଲୋକ ଯିବା ଆସିବା କମ୍ୟୁନିକେସନ୍ ବାଟ ଫିଟିଯିବ। ତାପରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ ପିଲାମାନେ କାମ ଦାୟିତ୍ୱ ନେଇଛନ୍ତି ସେମାନେ ଲଗେଇକି ମୁଁ କାମ ସାରିବି।
ଆଉ ଗୋଟେ ବି ପ୍ରଶ୍ନ, ମାନେ ଯେଉଁ ନାଳବନ୍ଧ ସାଇଡ଼୍ରେ ଯେଉଁଟା କାମ ହେଇଥିଲା, ସେ ବଜାରକୁ ବାହାରିବାକୁ ଯେଉଁ ବାଟଟା, ସେଇଟା ମୋରମ କାମ ହେଇଥିଲା। ସେଟା କିନ୍ତୁ 20 ଦିନ ଭିତରେ ସେଇଟା ଖରାପ ହେଇଗଲାଣି, ସେ ତ ଆଣ୍ଠେ ଆଣ୍ଠେ ପାଣି ରହୁଛି।
ଆଜ୍ଞା, ଯେହେତୁ ସେ କାମଟା ଆରମ୍ଭ ରହିଥିଲା, ସେ କାମ ବାଲି ଖାଲି ବାଲି ମରମ ଇଏ ହେଇକି ହେଇଛି, ମାନେ ଟୋଟାଲି ଜେସିବି ଫେସିବି ସାଇଜ୍ ହେଇନି, କେବଳ ଲୋକଙ୍କୁ ଲଗେଇ ସାଇଜ୍ କରି ସେ କାମଟା କରାଯାଇଥିଲା, ମରମ ବାଲି ହେଇଛି। ଯେଉଁଠି ଖାଲ ପାଣି ଫାଣି ଯେଉଁଠି ଖାଲ ଥିଲା ସେଇଟା ଦବି ଯାଇଛି। ବର୍ତ୍ତମାନ ଶୁଖି ବର୍ଷା ହେଲା, ବର୍ଷା ଦ୍ୱାରା ସେ ପାଣିଟା ଜମିଲା, ଜମିଲା ପରେ ପାଣିଟା କାଟି ଦେଇଥିଲେ। ସେ ଆମେ ଯେଉଁ ନେଇଥିଲେ କଣ୍ଟ୍ରାକ୍ଟର, ତାକୁ ମୁଁ କହିଲି, ଇମିଡ଼ିଏଟଲି ଯାଇ ପାଣି କାଟିଲା, ବୁଝିଲେ କି? ଯାହାଦ୍ୱାରା ବର୍ତ୍ତମାନ ସେ ଲାଗିଛି, ତା ଯେଉଁ 2 ଟିବି 3 ଟିବି ଲାଗିବ ମୋର ଯେଉଁ ଖାଲ ଇଏ ଅଛି ତା ପ୍ରୋଜେକ୍ଟ ଯାଉ। ଅଇକା ବର୍ତ୍ତମାନ ତ ଲୋକ ଯିବା ଆସିବା କରିପାରୁଛନ୍ତି, ଖରା ପାଣି ଅଛି କି ପାଣି ନାହିଁ।
କିନ୍ତୁ ଯେଉଁଠି ଖାଲ ଅଛି ତାକୁ ଆମେ ସାଇଜ କରିଦେଉଛୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।